ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ସହିତ କାଲି କଥା ହେଇଥିଲି। ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ମୁଁ କାଲି ଯେଉଁ କଥା ହେଇଥିଲି, ତ ସେଇଠି ଆପଣଙ୍କୁ ମନା କରିଥିଲି କି ଆପଣ ଇହା ୱେବସାଇଟ୍ରେ କୌଣସି ପ୍ରକାର ଲଗ୍ଇନ୍ ବର୍ତ୍ତମାନ କରିବେ ନାହିଁ। ଆପଣ ଯା ଲାଇଫଷ୍ଟାଇଲ୍ ଆକାଉଣ୍ଟରେ ଲଗ୍ଇନ୍ କରିକି ଆପଣଙ୍କର ଏବେ ଲୋକମାନଙ୍କୁ ଆଡ଼୍ କରିବା ଆରମ୍ଭ କରିଦିଅନ୍ତୁ। ମୁଁ ମୋ ଟିମ୍ରେ ଦେଖୁଛି, ବହୁତ ସାରା ଲୋକ ନିଜେ ବହୁତ ମୋଟିଭେଟେଡ଼ ଅଛନ୍ତି ଏ ଯା ଲାଇଫଷ୍ଟାଇଲ୍କୁ ନେଇକି। କିନ୍ତୁ କ'ଣ ହେଇଛି ନା, ବହୁତ ସାରା ଅସାମାଜିକ ଲୋକ ଯାକ, ବହୁତ ସାରା ଅନ୍ୟ ୟୁଟ୍ୟୁବର୍ସ ଯାକ କ'ଣ ହେଉଛି ନା, ସେମାନେ ବହୁତ ସାରା ନେଗେଟିଭ୍ ଭିଡ଼ିଓସ୍ ବନେଇଛନ୍ତି, ବହୁତ ସାରା ନେଗେଟିଭ୍ ଭିଡ଼ିଓସ୍ ବନେଇଛନ୍ତି। ଆଉ ସେମାନେ ଏହା ବି ତଳେ ବହୁତ ପ୍ରକାର ଏଡ଼ିଟ୍ କରିଦେଇଛନ୍ତି, ସ୍କ୍ରିନସଟ୍ ଲଗେଇକି ସେୟାର କରିଛନ୍ତି କି ତାଙ୍କୁ ଟଙ୍କା ରିସିଭ୍ କରିବା ଆରମ୍ଭ ହୋଇଯାଇଛି। ତ ତେଣୁକରି ଏଇସବୁ ମିଛ ରଚନାତ୍ମକ ତଥ୍ୟରେ କୌଣସି ଭିତରେ ପଶିବାର ଆବଶ୍ୟକତା ନାହିଁ। ଆପଣ କେବଳ କମ୍ପାନୀର ଦ୍ୱାରା ନ୍ୟୁଜ୍ ଲେଟର୍ ବାହାରୁଛି, କମ୍ପାନୀର ନ୍ୟୁଜ୍ ଲେଟର୍ କେମିତି ଆପଣ ଚେକ୍ କରିବେ, ସେୟା ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ତ କମ୍ପାନୀର ନ୍ୟୁଜ୍ ଲେଟର୍ ଉପରେ ହିଁ ଭରସା ରଖନ୍ତୁ ନିହାତି। ଇହା ପ୍ଲାଟଫର୍ମ ଏବେ ବର୍ତ୍ତମାନ ଲାଇଭ୍ ହେଇସାରିଛି। ଆଉ କିଛି ଘଣ୍ଟାର ଅପେକ୍ଷା ମାତ୍ର ଆପଣଙ୍କୁ କରିବାକୁ ପଡ଼ିବ। ଲଣ୍ଡନ ୟୁକେ ଟାଇମ୍ରେ ସେ କ'ଣ ହେଉଛି ନା, ସେମାନେ ଅପଡେଟ୍ କରୁଛନ୍ତି ସିଷ୍ଟମକୁ। ଆମ ହିସାବରେ ସେମାନେ ଚାଲୁନାହାନ୍ତି, ଭାରତୀୟ ସମୟ ହିସାବରେ ଚାଲୁନାହାନ୍ତି, ସେମାନେ ଲଣ୍ଡନ ୟୁକେ ଟାଇମ୍କୁ ଫଲୋ କରୁଛନ୍ତି। ତ ଏବେ କ'ଣ ହେଇଛି ନା, ବହୁତ ସାରା ଆଡ଼ଭର୍ଟାଇଜର୍ସ ଯେଉଁ ଆମର ଅଛନ୍ତି ଭାରତରେ, ଯେଉଁମାନେ ଆଡ଼ଭର୍ଟାଇଜର୍ସ ଅଛନ୍ତି, ସେମାନେ ଏବେ ବହୁତ ସାରା ଡିସ୍କସନ୍ କରୁଛନ୍ତି, ଆପଣଙ୍କର ଏହା ସହିତ ଏବେ ସମ୍ପର୍କରେ ଅଛନ୍ତି। ତ ଧୀରେ ଧୀରେ କ'ଣ ହେଉଛି, ବ୍ୟାକେଣ୍ଡରେ ମାନେ ପଛରେ ସେ କ'ଣ ହେଉଛି ନା, ଆଡ଼ଭର୍ଟାଇଜମେଣ୍ଟ ଯାକ ଅପଲୋଡ଼ ହେବା ଚାଲିଛି। ତ ଧୀରେ ଧୀରେ ଅପଲୋଡ଼ ହେଇକି ଆପଣଙ୍କୁ ଜଣାଯିବ। କମ୍ପାନୀର ନ୍ୟୁଜ୍ ଲେଟର୍ ଆସିବାକୁ ଦିଅନ୍ତୁ। କୌଣସି ପ୍ରକାର ଅନ୍ୟ ଉପାୟ ଉପରେ ଏଠି ଭରସା ରଖନ୍ତୁ ନାହିଁ। ଅନ୍ୟମାନଙ୍କର ୟୁଟ୍ୟୁବ୍ ଭିଡ଼ିଓ ତ ବିଲକୁଲ ଦେଖିବେ ନାହିଁ। କେବଳ କମ୍ପାନୀ ନ୍ୟୁଜ୍ ଲେଟର୍ ଯେତେବେଳେ ପଳେଇ ଆସିବ, ମୁଁ ଆପଣଙ୍କୁ ସେତେବେଳେ ସୂଚିତ କରିଦେବି ମୋ ଗ୍ରୁପ୍ ମାଧ୍ୟମରେ, ମୋ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚନା କରିଦେବି। ତ ଏବେ ଯାହା ବି ଆଡ଼୍ସ ଆସିବ, ଆପଣଙ୍କର ରିଏଲ୍ ଆଡ଼୍ସ ଆସିବ। କୌଣସି ପ୍ରକାର ଫେକ୍ ବା କୌଣସି ପ୍ରକାର ଡେମୋ ଆଡ଼୍ସ ଏବେ ଆସିବ ନାହିଁ। ତ ତେଣୁକରି ଆପଣ ଆପଣଙ୍କ ତରଫରୁ ବିଲକୁଲ ନିଶ୍ଚିତ ହେଇକି ରୁହନ୍ତୁ। ତ ଡେମୋ ଆଡ଼୍ସ ଆସିବା ବନ୍ଦ ହେଇଗଲାଣି। ତ ବହୁତ ସାରା କଲ୍ସ ଆସୁଛି କି ସାର୍, ମୋତେ ଡେମୋ ଆଡ଼୍ସ ଆସୁନାହିଁ ବା ମୁଁ ଡେମୋ ଆଡ଼୍ସ ଦେଖିପାରୁନାହିଁ। ତ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତ ଏଠି ଦେଖନ୍ତୁ, ଯେମିତି ସ୍ଲାଇଡ଼ରେ ଦିଆହେଇଛି, ଆଜିର 60 ଆଡ଼୍ସ, କାଲିର 60 ଆଡ଼୍ସ, ପହରଦିନର 60 ଆଡ଼୍ସ। ତ ଏମିତି ହେଇକି 3 ଦିନର ଆଡ଼୍ସ ଆପଣ 180ଟା ଆଡ଼୍ସ ଆପଣ ଦେଖିପାରିବେ ଏକା ସାଥିରେ। କିନ୍ତୁ ଯଦି ଆପଣ ସେଇଟା ଚତୁର୍ଥ ଦିନକୁ ପେଣ୍ଡିଂ କରିଦେଉଛନ୍ତି ବା ମୁଁ ଭାବୁଛନ୍ତି କି ମୁଁ ଫୋର୍ଥ ଡେରେ ତାକୁ ଦେଖିଦେବି, ତ ତେଣୁକରି ସେ ଆଡ଼୍ସ ଆଉ ନଥିବ ଆଜ୍ଞା। ତ ତେଣୁକରି ଆପଣଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଧାରିତ କରିବାକୁ ପଡ଼ିବ ଗୋଟେ ସମୟ ସୀମା, ଆଉ ସେ ସମୟ ଅନୁସାରେ ଆପଣଙ୍କୁ ସବୁ ଆଡ଼୍ସ ଦେଖିବାକୁ ପଡ଼ିବ। ତ ତେଣୁକରି ଆପଣ ଦେଖନ୍ତୁ, ଯେଉଁ ଦିନର ଆଡ଼୍ସ ଯଦି ଆମେ ସେଇଦିନ ଦେଖିଦେବା, ଅଧଘଣ୍ଟା କେବଳ, ଅଧଘଣ୍ଟା କେବଳ ଆପଣ ଦେଖିଦେବେ। ତ ବର୍ତ୍ତମାନ ଇହା କହୁଛି କି ମୁଁ ଆପଣଙ୍କୁ ଯେମିତି ପ୍ରତିଶ୍ରୁତି ଦେଇଥିଲି, ସେହି ହିସାବରେ ହିଁ ଆପଣ ଆଡ଼୍ସ ଦେଖିପାରିବେ, 60ଟା ଆଡ଼୍ସ ପ୍ରତିଦିନ ଦେଖିପାରିବେ। କିନ୍ତୁ ହୁଏତ ଆଜି କିଛି ଲୋକ 10ଟା ଆଡ଼୍ ଦେଖିପାରୁଛନ୍ତି, 15ଟା ଆଡ଼୍ ଦେଖୁଛନ୍ତି। ତ ତେଣୁକରି ବହୁତ ସାରା ଲୋକ କ'ଣ ହେଉଛି ନା, ଇମେଲ୍ କରୁଛନ୍ତି ବା କଷ୍ଟମର କେୟାର ପାଖକୁ ଯାଇକି ପହଞ୍ଚୁଛନ୍ତି କି ମୋତେ ଯେତିକି ଆଡ଼୍ସ ପ୍ରତିଶ୍ରୁତି ଦେବା କଥା ଥିଲା, ତ ସେତିକି ଆଡ଼୍ସ ଆସୁନାହିଁ। ତ ତେଣୁକରି ଏ ଜିନିଷ ପ୍ରତି ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ। କମ୍ପାନୀ କହିଦେଉଛି, ଆଗରୁ ହିଁ କହିଦେଉଛି କି ଯେତିକି ଆଡ଼୍ସ ଆମେ ଡେଫିସିଏଣ୍ଟ ଅଛୁ ବା ଯେତିକି ଦେଖେଇବା ଦରକାର ଥିଲା, ସେତିକି ଯଦି ପାଉନାହାନ୍ତି, ତ ଆମେ ଆଗକୁ ଯାଇକି ଆମେ ସେତିକି ଆଡ଼୍ସ ତାଙ୍କୁ ଯୋଗେଇ ଦେବୁ, ସେମାନେ ଦେଖିପାରିବେ। ଏବଂ ଘର ଯେତିକି ଟଙ୍କା ବର୍ଷ ପିଛା ଯେତିକି ପ୍ରତିଶ୍ରୁତି କରାଯାଇଥିଲା ବା ପ୍ଲାନ୍ ଅନୁସାରେ ଯେତିକି ଟଙ୍କା ଆକଳନ କରାଯାଇଥିଲା, ତ ସେତିକି ଟଙ୍କା ହିଁ ସେ ପାଇବେ। ତ ତେଣୁକରି କିଛି ଟେନସନ୍ ନେବାର ଏଠି ଆବଶ୍ୟକତା ନାହିଁ। ତ ଏବେ ବର୍ତ୍ତମାନ କ'ଣ ହେଇଛି ନା, ନୂଆ ଫିଚର ବା ନୂଆ ୱେବସାଇଟ୍ରେ ନୂଆ ନୂଆ ଜିନିଷ ସବୁ ଆଡ଼୍ ହେଉଛି। ତ ତେଣୁକରି ଲୋକ ଯଦି ଯାଇକି ସେଠି ପଶୁଛନ୍ତି, କିଛି ଯଦି ସେଇଠି କରିଦେଉଛନ୍ତି ସେ ୱେବସାଇଟ୍ରେ, ହଁ, ଏବେ ଲୋକ ନୂଆ ଜିନିଷଟା ଦେଖିଲେ, ତ ତେଣୁକରି ତାଙ୍କୁ ଜାଣିବା ପାଇଁ ଅଧିକ ଇଚ୍ଛା ହେଉଛି କି ଏଇ ଜିନିଷଟା କ'ଣ। ଯଦି କ୍ଲିକ୍ କରିକି ଆପଣ, ବହୁତ ସାରା ଲୋକ କ'ଣ ହେଉଛି, କ୍ଲିକ୍ କରିଦେଉଛନ୍ତି। କ୍ଲିକ୍ କରିକି ଯେତେବେଳେ ଭିତରେ ପଶିଯାଉଛନ୍ତି, ତାପରେ ତାଙ୍କ ID ଡିନାଇ ହେଇଯାଉଛି ବା ଆଇଡ଼ିରେ ଆଉ ID ଭିତରକୁ ଲଗ୍ଇନ୍ କରିପାରୁନାହାନ୍ତି। ଅସୁବିଧା ହେଉଛି ସେମାନଙ୍କୁ। ଇହା ID password ଯାହା ବି ତାଙ୍କର ଥିଲା, ଯଦି ସେଇ ID ପାସୱାର୍ଡ଼ଟା ସେ ଦେଉଛନ୍ତି, ତାହେଲେ ବି ସେ ID ପାସୱାର୍ଡ଼ଟା ଗ୍ରହଣ କରୁନାହିଁ। ତ ତେଣୁକରି ଏଇଟା ସବୁଠୁ ବଡ଼ ସମସ୍ୟା। ତେଣୁକରି ଆପଣ ଏବେ ବର୍ତ୍ତମାନ ୱେଟ୍ କରନ୍ତୁ। ଆମର ଯେଉଁ ଆମେ ନିଶ୍ଚିତ ଭାବରେ ଏକ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଆପଣମାନଙ୍କୁ କେତେବେଳେ ଆପଣଙ୍କୁ ଏହାରେ ଲଗ୍ଇନ୍ କରିବାକୁ ହେବ। ତ ଆଜି ହେଉଛି ଆପଣଙ୍କର 2 ଅଗଷ୍ଟ, ଠିକ୍ ଅଛି। ଆଜି ଆପଣଙ୍କର 2 ଅଗଷ୍ଟ, ସମୟ ହେଇଯାଇଛି 11ଟା, ସକାଳ 11ଟାରେ ମୁଁ ଏ ଭିଡ଼ିଓଟା ବନାଉଛି। ତ ତେଣୁକରି ଏପର୍ଯ୍ୟନ୍ତ କୌଣସି ପ୍ରକାର କମ୍ପାନୀ ତରଫରୁ ନ୍ୟୁଜ୍ ଲେଟର୍ ଆସିନାହିଁ। ତ ତେଣୁକରି ଆପଣ ନିଶ୍ଚିତ ଭାବରେ ଏବେ ଇହାରେ ଲଗ୍ଇନ୍ କରନ୍ତୁ ନାହିଁ। ତ ମୁଁ ଯେତେବେଳେ ବି ଇହାରେ ଲଗ୍ଇନ୍ ନ୍ୟୁଜ୍ ଲେଟର୍ଟା ପଳେଇ ଆସିବ, ସେତେବେଳେ ମୁଁ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ଟା ନେଇକି ଆସିବି। ସେତେବେଳେ ଆପଣ ଲଗ୍ଇନ୍ ଷ୍ଟାର୍ଟ କରିଦେବେ। ଏବେ ବର୍ତ୍ତମାନ ଆପଣ ଯା ଲାଇଫଷ୍ଟାଇଲ୍ ଅଣ୍ଡରରେ ଯେତିକି ସବୁ ଆପଣଙ୍କ ଟିମ୍ ଅଣ୍ଡରରେ ଲୋକମାନେ ଅଛନ୍ତି, ତାଙ୍କ ତଳେ ଲୋକ ଆଡ଼୍ କରି କରି ଚାଲନ୍ତୁ, ବୁଝିଲେ? ଆପଣଙ୍କର ନିଜସ୍ୱ ଟିମ୍ ବନେଇ ଚାଲନ୍ତୁ ଏବଂ ସମସ୍ତଙ୍କୁ ମୋଟିଭେଟ୍ ରଖନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ କି ଏମିତି ଆଡ଼୍ସ ଆସିକି ସେମାନେ ଦେଖନ୍ତୁ ଏବଂ ସ୍ୱୟଂ ନିଜର ରୋଜଗାରଟା ପାଆନ୍ତୁ। 300 ମିଲିୟନର କମ୍ପାନୀ ହେଇସାରିଛି, ମାନେ ସେ କମ୍ପାନୀ କେତେ ବଡ଼ ହେଇଯାଇଛି ଆପଣ ନିଜେ ଅନୁଭବ କରିପାରନ୍ତି। ତ 300 ମିଲିୟନ ୟୁରୋଜର କମ୍ପାନୀ ହେଇଯାଇଛି, ବୁଝିଲେ? ଆଉ କ'ଣ ହେଇଛି ନା, ଯା କଏନ୍ ଆପଣଙ୍କର ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଆପଣଙ୍କର ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ, ଅଗଷ୍ଟ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ଆଡ଼କୁ ଯା କଏନ୍ ଆପଣଙ୍କର ବାହାରିବ। ତ ଯା କଏନ୍ ହେଉଛି ଗୋଟେ କ୍ରିପ୍ଟୋ କରେନ୍ସି। ଆପଣ ଦେଖିଥିବେ କ୍ରିପ୍ଟୋ କରେନ୍ସି। ତ ଯେମିତି କ୍ରିପ୍ଟୋ କରେନ୍ସି ହେଉଛି ଆପଣଙ୍କର ଯା କଏନ୍। ତ ଯା କଏନ୍ ବିଷୟରେ ଯଦି ଆପଣଙ୍କୁ ଅଧିକ ଜାଣିବାର ଅଛି, ତାହେଲେ ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓ ଯାକରେ ବତେଇଦେବୁ। ଆପଣ ଗୁଗଲ୍ କରିପାରନ୍ତି କି କ୍ରିପ୍ଟୋ କରେନ୍ସି କ'ଣ, ତ ସେଇଟା କରିପାରନ୍ତି। ତ ଆଗାମୀ 3-4 ମାସ ଭିତରେ କ'ଣ ହେଉଛି ନା, କମ୍ପାନୀ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ନିଜକୁ ପଞ୍ଜୀକୃତ କରି ଦେଇପାରେ। ତ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ଯେତେବେଳେ ପଞ୍ଜୀକୃତ ହେଇଯାଉଛି, ତାହେଲେ କମ୍ପାନୀର ଯେଉଁ ପ୍ରଫିଟ୍ ଅଛି ବା ସେୟାର ଅଛି, ସେଟା ନିଶ୍ଚିତ ଭାବରେ ବଢ଼ିବ ଆଉ ବହୁତ ମାତ୍ରାରେ ବଢ଼ିବ। ତ ତେଣୁକରି ଏଇଟା ଗୋଟେ ବଡ଼ କମ୍ପାନୀ ଏବେ ତ ହେଇସାରିଛି, ଆଗକୁ ଆହୁରି ବଡ଼ କମ୍ପାନୀ ଗୋଟେ ହେଇକି ପ୍ରମାଣିତ ହେବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ତେଣୁକରି ଆପଣ ନିଜେ ବିଶ୍ୱାସ କରନ୍ତୁ ଏ ଯା ଲାଇଫଷ୍ଟାଇଲ୍ ଉପରେ। ନିଜର ଯେଉଁ ଆଶା ଏବଂ ବିଶ୍ୱାସ ଯେଉଁ ଏପର୍ଯ୍ୟନ୍ତ ବନେଇ ରଖିଛନ୍ତି, ସେଇ ଆଶା ଆଉ ବିଶ୍ୱାସକୁ ଏବେ ବି ଆପଣ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଏ କମ୍ପାନୀ କ'ଣ ହେଉଛି ନା, ଯେଉଁ ସମୟ ଆପଣଙ୍କୁ ଦେଇଥିଲା, ଯେଉଁ ସମୟ ଆପଣଙ୍କ ନିର୍ଦ୍ଧାରିତ ଥିଲା କି 31 ଜୁଲାଇ ପୂର୍ବରୁ କମ୍ପାନୀ ଯେଉଁ ଇହା ପ୍ଲାଟଫର୍ମ ବିଷୟରେ କହୁଥିଲା, ସେ ଇହା ପ୍ଲାଟଫର୍ମକୁ ଲଗ୍ଇନ୍ କରିଦେବ ବୋଲି ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲା, ତ ସେ ପ୍ରତିଶ୍ରୁତି ଆପଣଙ୍କର ବିଲକୁଲ କମ୍ପାନୀ ସେଥିରେ 100% ଆପଣଙ୍କର ପଜିଟିଭ୍ ରହିଛି ଏବଂ ତାର ଯେଉଁ ରେଜଲ୍ଟଟା ଜଣାପଡ଼ୁଛି। ତ ତେଣୁକରି ଆପଣ କୌଣସି ପ୍ରକାର ଏଠି ଟେନସନ୍ ନେବାର ଆବଶ୍ୟକତା ନାହିଁ କି କିଛି ବର୍ଷ ଆପଣଙ୍କୁ ୱେଟ୍ କରିବା ପାଇଁ ମୁଁ କହୁନାହିଁ। ଏଇଟା କିଛି ଘଣ୍ଟାର ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ କିଛି ଆଗାମୀ ଘଣ୍ଟା ଆପଣ ୱେଟ୍ କରିସାରିଲା ପରେ କମ୍ପାନୀର ନ୍ୟୁଜ୍ ଲେଟର୍ ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ତ ତେଣୁକରି ଯେବେ ବି କମ୍ପାନୀର ନ୍ୟୁଜ୍ ଲେଟର୍ ଆସିକି ପହଞ୍ଚୁଛି, ସେମିତି ତୁରନ୍ତ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି ନାହିଁ। ମୁଁ ନିଜର ଯେଉଁ ସିନିୟର୍ସ ମାନଙ୍କ ସହିତ ଏବଂ ଯାର ଏକ୍ଜିକ୍ୟୁଟିଭ୍ସ ମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇସାରିଲା ପରେ, କନଫର୍ମ ହେଇସାରିଲା ପରେ ହିଁ ଏ ଭିଡ଼ିଓଟା ବନାଉଛି। ଆଉ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି କି ଆପଣଙ୍କ ପାଖକୁ ସଠିକ୍ ଇନଫର୍ମେସନ୍ କେମିତି ଆସିକି ପହଞ୍ଚିବ। ତ ତେଣୁକରି ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର କୌଣସି ପ୍ରକାର ମତାମତ ଥାଏ, ଯଦି ଆପଣମାନଙ୍କର କୌଣସି ପ୍ରକାର କନଫ୍ୟୁଜନ୍ ଥାଏ, ଡାଉଟ୍ ଥାଏ ବା କୌଣସି ଗୋଟେ ବିଷୟ ଯଦି ମୁଁ ଏକ୍ସପ୍ଲେନ୍ କରିବାଟା ନିହାତି ଦରକାର ଥିଲା ଆଉ ଯଦି ମୁଁ ମିସ୍ କରିଦେଇଛି ବୋଲି ଯଦି ଆପଣ ଭାବୁଥାନ୍ତି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ, ତାକି ମୁଁ ସେଇ ପାର୍ଟଟାକୁ ଅନ୍ୟ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେବି, ନଚେତ୍ ସେଇଠି ହିଁ ଆପଣଙ୍କୁ କମେଣ୍ଟସ୍ ମାଧ୍ୟମରେ ବୁଝେଇଦେବି। ତ ତେଣୁକରି ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖା ହେବ ଆପଣଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ। Thank you.